ସ୍କୁଲ ବସ୍ ଦୁର୍ଘଟଣାରେ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଓଲଟି ପଡ଼ିଥିଲା। ଖେଳ ଶିକ୍ଷକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆହତମାନଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 8 ଜଣ ଚିକିତ୍ସା ଚାଲିଥିବା ବେଳେ ଜଣେ ପ୍ରାଥମିକ ଚିକିତ୍ସା ହୋଇ ଘରକୁ ଫେରିଥିବା ସୂଚନା ମିଳିଛି। 8 ଜଣଙ୍କ ଉତ୍ତମ ଚିକିତ୍ସା ଜାରି ରହିଛି ବୋଲି କହିଛନ୍ତି ଏଡିଏମ୍।
ଆମର ଆକ୍ଚୁଆଲି ଦୁର୍ଘଟଣା ଯେତେବେଳେ ହେଲା, ସେଇଟା ଖବର ପାଇକରି ଆମର CDM sir ଆମର DPHଙ୍କୁ ଇମିଡ଼ିଏଟଲି ପଠାଇଛନ୍ତି ଝରିଗାଁ ସ୍ଥିତି ଅନୁଧ୍ୟାନ କରିବା ପାଇଁ। ସେଇଠି ତାଙ୍କଠୁ ଯାହା ଖବର ପାଇଲୁ ଯେ 4 ଜଣ ଉମରକୋଟ ସବ୍ ଡିଭିଜନକୁ ମାନେ ରିଫର୍ କରାହେଇଛି, ଆଉ 12 ଜଣ DHSକୁ ରିଫର୍ କରାହେଇଛି। ସେ 12 ଜଣରୁ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଆମେ ରିସିଭ୍ କରିସାରିଲୁଣି। ସେ 9 ଜଣରୁ ଜଣେ OPD ହିସାବରେ ସେ ଘରକୁ ପଳେଇଗଲା, ତାର କିଛି ଅସୁବିଧା ନାହିଁ। ଅନ୍ୟମାନଙ୍କର ମଧ୍ୟ ସ୍ଥିତି ଠିକ୍ ଅଛି, କିନ୍ତୁ ଆଡ଼ମିସନ୍ ହେଇକରି ଆଉ 8 ଜଣ ଅଛନ୍ତି। ଆଉ ସେମିତି କିଛି ସାଂଘାତିକ ଥିଲାଭଳି ଜଣାପଡ଼ୁନି, ତଥାପି ତାଙ୍କୁ ଅବଜରଭେସନ୍ ରଖାହେଇଛି। ଯଦି କିଛି ଅସୁବିଧା ହେବ ବୋଲେ ଇମିଡ଼ିଏଟଲି ଆମେ ତାକୁ ଟ୍ୟାକଲ୍ କରିବା କିମ୍ବା ରିଫର୍ କରିବା ବୋଲି ତାଙ୍କୁ ଆଡ଼ମିସନ୍ କରି ରଖିଛୁ।
ଉମରକୋଟରୁ ଚନ୍ଦାହାଣ୍ଡି ଯାଉଥିଲି ସ୍କୁଲ ପିଲା ଧରିକିନା, ଖେଳିବା ପାଇଁ ଯାଉଥିଲେ ସେମାନେ। ଛାଡ଼ିକିନା ପଳାଇବାର ଥିଲା ଆମର ଚନ୍ଦାହାଣ୍ଡି ଘାଟିରେ। ଆରାମସେ ଓହ୍ଲୁଥିଲେ, ଓହ୍ଲୁ ଓହ୍ଲୁ କେଉଁଠି ବ୍ରେକ୍ ଫେଲ୍ ହେଇଗଲା। ବ୍ରେକ୍ ଫେଲ୍ ହେଲା ପରେ ସେ କାତିରେ ଲାଗିକିନା ଗାଡ଼ି ଓଲଟି ଯାଇଛି।
ଆମେ ଉମରକୋଟରୁ ଯାଉଥିଲୁ ଚନ୍ଦାହାଣ୍ଡି ଖେଳିବା ପାଇଁ। ସେଇଠି ଚନ୍ଦାହାଣ୍ଡି ଯେଉଁ ଘାଟି ପାଖରେ, ଝରିଗାଁ ପାର ହେଲା ପରେ ପରେ ଗୋଟେ ଘାଟି ପଡ଼ିବ, ସେଇଠି ଘାଟିରେ ବସ୍ର ବ୍ରେକ୍ ଫେଲ୍ ହେଇଗଲା, ବ୍ରେକ୍ ଲାଗିଲାନି। ଏଇ ଗୋଟେ ବୁଲାଣିରେ ବସ୍ଟା ପଲଟିଗଲା। ଆମର ଜଣେ ସାର୍ ସ୍ପଟ୍ ଡେଥ୍ ହେଇଗଲେ, ଆଉ ଜଣେ ମ୍ୟାଡ଼ାମଙ୍କର ମୁହଁ ଫୁହଁ, ସେ ବହୁତ ପିଲା ବି ଇଞ୍ଜୁରି ହେଇଛନ୍ତି।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।